କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବୃଦ୍ଧି ପାଉଛି। ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଥର ପାଇଁ ରାଇରଙ୍ଗପୁର ବ୍ଲକରେ କ୍ରୋଧାନ୍ୱିତ ଏଣ୍ଟ୍ରି ମାରିଛି। ରାଇରଙ୍ଗପୁର ବ୍ଲକର କୁଲେଇଶିଳା ପଞ୍ଚାୟତର ଗୋରୁମହିଷାଣୀ ଆଖପାଖରେ 3 ଜଣ ସ୍ଥାନୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସାନପାଖଣା ପଞ୍ଚାୟତରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁଲେଇଶିଳା ପଞ୍ଚାୟତର ମୁଖ୍ୟ ବଜାର ହେଉଛି ଗୋରୁମହିଷାଣୀ। ଏହା ମଧ୍ୟ ଲୌହ ଖଣି ଅଞ୍ଚଳ। ଓଡ଼ିଶା ସୀମାନ୍ତ ଏହି ଖଣି ଖାଦାନ ଅଞ୍ଚଳକୁ ଦୈନନ୍ଦିନ ବିଭିନ୍ନ ପ୍ରାନ୍ତରରୁ ଲୋକ ଆସିଥାନ୍ତି। ତେଣୁ ସ୍ଥାନୀୟ ଜନତାଙ୍କ ଜୀବନ ଓ ଜୀବିକାକୁ ନେଇ କୁଲେଇଶିଳା ସରପଞ୍ଚ କରୋନାକୁ ମାତ୍ ଦେବା ପାଇଁ ସଟ୍ଡାଉନ୍ ଘୋଷଣା କରିବା ପଥ ଆପଣେଇଛନ୍ତି। ତେବେ କୋଭିଡ-19 ରେଗୁଲେସନ୍ 2020 ଅନୁଯାୟୀ ସ୍ୱତନ୍ତ୍ର ଭାବେ କ୍ଷମତାପ୍ରାପ୍ତ କୁଲେଇଶିଳା ସରପଞ୍ଚ ରାମଚନ୍ଦ୍ର ନାୟକ ଆଦିବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଶୁକ୍ରବାର ଜୁଲାଇ 10 ତାରିଖ ଦିବା 11 ଘଣ୍ଟିକାଠାରୁ ଜୁଲାଇ 15 ତାରିଖ ସକାଳ 9 ଘଣ୍ଟିକା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରଖିଛନ୍ତି। ଜନସାଧାରଣ ଏହାକୁ ପାଳନ କରିବା ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।